ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନାଡ଼ୁକା ଆଉ ଆଳୁର ପୁରା କୁରକୁରା ବାଲା ଚିପ୍ସ ବନେଇଥିଲି। ଯେହେତୁ ବହୁତ ସାରା ବାଡ଼ିରେ ନାଡ଼ୁକା ହେଇଥିଲା ଆଉ ମାଆ କହିଲେ କି ଯାଇକି ତୋଳିକି ଆଣ, ସେମିତିରେ ବି ବହୁତ ନଷ୍ଟ ହେଇଯାଉଛି, ତୁ କିଛି ବି କରୁନୁ। ତ ସେଥିପାଇଁ ମୁଁ ଯାଇକି ବହୁତ ସାରା ନାଡ଼ୁକା ତୋଳିକି ଚିପ୍ସ ବନେଇଥିଲି। ତ ଚାଲନ୍ତୁ ବାଡ଼ିକୁ ଯିବା ଆଉ ନାଡ଼ୁକା ସବୁ ତୋଳିକି ତାପରେ ଚିପ୍ସ ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦେଖିପାରୁଥିବେ ବହୁତ ସାରା ନାଡ଼ୁକା ହେଇଛି ଆଉ ମାନେ ଯେଉଁ ପୋକ ବି ଗୋଟେ ଗୋଟେରେ ଲାଗିଯାଇଥିଲା, ସେଟା ଧୋଇଲେ ତ ଛାଡ଼ିଯିବ, ସେମିତି କିଛି ନୁହଁ। କିନ୍ତୁ ଯେହେତୁ ହାଲକା ହାଲକା ଥଣ୍ଡା ପଡ଼ିଲାଣି, କାର୍ତ୍ତିକ ମାସ ପୁରା ସରିଗଲାଣି, ତାପରେ ବି ମାନେ ଥଣ୍ଡାର ଏତେ କିଛି ମାନେ ଫିଲ୍ ହେଉନି। ତଥାପି ଟିକେ ଟିକେ ହାଲକା ଥଣ୍ଡା ପଡ଼ୁଛି। ଯେମିତି ଷ୍ଟାର୍ଟିଂ ହୁଏ ୱିଣ୍ଟର ଯେତେବେଳେ ବା ଶୀତ ଦିନ ଯେତେବେଳେ ଷ୍ଟାର୍ଟିଂ ହୁଏ, ଯେମିତି ଥଣ୍ଡା ହାଲକା ହାଲକା ପଡ଼େ, ସେଇଭଳିଆ ହିଁ ବାସ୍ ଥଣ୍ଡା ପଡ଼ିଛି। ଆଉ ଏଠି ଯେଉଁ ପୋକ ବି ଦେଖିଥିବେ ବହୁତ ସାରା ହେଇଗଲାଣି, ମୋ ହାତରେ ବି ଲାଗିଯାଉଛି। ତ ମୁଁ ଏଇଠି ସବୁ ନାଡ଼ୁକାକୁ ଫାଷ୍ଟ ମୁଁ ଏଠି ତୋଳିନିଏ, ତାପରେ ତା'ର ପ୍ରିପାରେସନ୍ କରେ। ଯେକୌଣସି ଚିପ୍ସ ହେଇଗଲା, ସେଇଟା ତ ସମସ୍ତଙ୍କର ବହୁତ ପ୍ରିୟ, ମୋତେ ବି ବହୁତ ବଢ଼ିଆ ଲାଗେ, ଘରେ ବି ସମସ୍ତେ ଖାଆନ୍ତି। ତ ମୁଁ ଭାବିଲି କି ଚିପ୍ସ ହିଁ ବନେଇବି। ସେମିତିରେ ବି ଭଜା ଫଜା ଖାଇକି ବହୁତ ବିରକ୍ତ ଲାଗିଲାଣି, ଏତେ ବହୁତ ମାନେ ବହୁତ ମାନେ ସାରା ନାଡ଼ୁକା ହେଉଛି। ତ ଏଥର ତ ମୁଁ ଆଉ କିଛି ବି ବନେଇବିନି, ବାସ୍ ଚିପ୍ସ ହିଁ ବନେଇବି। ତ ମୁଁ ସେଥିପାଇଁ ଏଠି ସବୁ ଗୁଡ଼ା ତୋଳି ନେଇଛି। ତାପରେ ମୁଁ ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି, ଆଉଥରେ ବି ଧୋଇବି। ବାସ୍ ଏଇଠି ଯେହେତୁ ବହୁତ ସାରା ଜଉ ପୋକ ହେଇଥିଲେ, ତ ତାକୁ ମୁଁ ଭଲସେ ଧୋଇ ନେଇଛି। ଆମର ଏପଟେ ତ ନାଡ଼ୁକା କୁହନ୍ତି, ମାମୁଁ ଘର ସାଇଡ଼୍ ଝୁଡ଼ୁଙ୍ଗ, ଅଲଡ଼ି ଏଭଳିଆ କିଛି କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ଆଜି କରିବି, କାହିଁକିନା ମା' ଗୁରୁବାର ଶନିବାର ତାଙ୍କର ଉପାସ ଥାଏ, ଆଉ ସେମିତିରେ ବି ସୋମବାର ଏବେ କାର୍ତ୍ତିକ ମାସ ସୋମବାର ଚାଲିଥିଲା, ତ ସେଇଟାରେ ବି ଖିଆ ହେଉନଥିଲା। ତ ଏଇଟା ଗୁରୁବାର ଥିଲା ଆଉ ସେତେବେଳେ ଆମର ପିଆଜ ରସୁଣ ଖାଆନ୍ତିନି ଗୁରୁବାର, ତ ସେଥିପାଇଁ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ଏଠି ପିଆଜ ରସୁଣ ଆଡ଼୍ କରିପାରିବେ। ତ ମୁଁ ଏଠି ନାଡ଼ୁକାକୁ ଭଲ ଭାବରେ ଲମ୍ବା ଲମ୍ବା କାଟିକି ନେଇଛି, ଆଳୁକୁ ବି ଚୋପା ଛଡ଼େଇକି ତାକୁ ବି ଲମ୍ବା ଲମ୍ବା କାଟିକି ନେଇଛି, ଆଉ ଦୁଇଟା ଯାକକୁ ବହୁତ ବହୁତ ବଢ଼ିଆ ସେ ଧୋଇ ବି ନେଇଛି। ଆଉ ତ ଏଇଭଳିଆ କିଛି ଏଇଠି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନାଡ଼ୁକା ନେଇଛି ଆଉ ଅଳ୍ପ ଆଳୁ ନେଇଛି। ଆଳୁ ତ ସମସ୍ତଙ୍କୁ ଟେଷ୍ଟି ଲାଗେ, ତ ମୁଁ ସେଥିପାଇଁ ଆଡ଼୍ କରିଛି। ଆପଣ ଖାଲି ନାଡ଼ୁକାରେ ବି ଏଇଟା ବନେଇ ପାରିବେ। ଯେହେତୁ ଏଇଠି ମୁଁ ବହୁତ ବେଶୀ ନାଡ଼ୁକା ତୋଳିଥିଲି, ତ ମୁଁ ବହୁତ ସାରା ନେଇଯାଇଛି, କାହିଁକି ନଷ୍ଟ ହେବ, ବନେଇ ନେବି ଭାବିକି ବହୁତ ସାରା ନାଡ଼ୁକା ଏଇଠି ମୁଁ କାଟିଛି। ଆଉ ବାସ୍ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଏଇଠି ମୁଁ କାଟିକି ନେଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ସେଥିରେ ମୁଁ ଆଡ଼୍ କରିଥିଲି ଟେଷ୍ଟ ଆକର୍ଡ଼ିଂ ଲୁଣ, ଯେତିକି ଟେଷ୍ଟ ଆପଣଙ୍କୁ ଦରକାର ସେତିକି ଲୁଣ ଏଠି ମୁଁ ଆଡ଼୍ କରିଦେଇଥିଲି। ତାପରେ ମୁଁ ହଳଦୀ ପାଉଡ଼ର ୟୁଜ୍ କରିଥିଲି। ଏଠି ମୁଁ କୌଣସି ବି ମାନେ କଲର୍ ୟୁଜ୍ କରିବିନି, ତ ଏଠି ମୁଁ ହଳଦୀ ପାଉଡ଼ର ୟୁଜ୍ କରିଥିଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଯେତିକି ଯାହା କଲର୍ ଆସିବ ସେତିକି ହିଁ ଆମକୁ ସଫିସିଏଣ୍ଟ, କିଛି ଅଲଗା କଲର୍ ଆମେ ୟୁଜ୍ କରିବାନି ଏଠି। ତାପରେ ମୁଁ ଏଇଠି ନେଇଥିଲି ରାଗବାଲା ଯେଉଁ ରେଡ଼୍ ଚିଲି ପାଉଡ଼ର ଆସେ ସେଇଟା ନେଇଥିଲି। ତାପରେ ଗୋଲମରିଚ ଗୁଣ୍ଡ ନେଇଥିଲି। ତାପରେ ମୁଁ ଏଠି କସୁରୀ ମେଥି ନେଇଥିଲି। ଆପଣଙ୍କୁ ଯଦି ଟେଷ୍ଟ ଲାଗେ ତ ଆପଣ ନେଇପାରିବେ। ତାପରେ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଥିଲି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଏଡ଼୍ କରିଥିଲି ବେସନ 3-4 ଚାମଚ, ଯେତିକି କ୍ୱାଣ୍ଟିଟିର ଆପଣ ନେଉଛନ୍ତି ସେଇ ଅନୁସାରେ ଆପଣ ବେସନ ଏଠି ୟୁଜ୍ କରିବେ। ତାପରେ ଏଇଠି ମୁଁ ବେସନ ୟୁଜ୍ କରିଲା ପରେ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଏଡ଼୍ କରିଥିଲି। ଆପଣ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ଯାହା ବି ନେଇପାରିବେ। ମୁଁ ଏଠି 4-5 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି, ଯଦି ଆଉ ନେକ୍ସଟ ଦରକାର ବି ଆପଣ ଏଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଗରମ ମସଲା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ବେସିକ୍ ମସଲା ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ। ଯଦି ଆପଣ ପିଆଜ ରସୁଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଏଇଠି ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଥିଲି। ତାପରେ ଭାବିଲି କି ଫ୍ରେଶ୍ ଧନିଆ ପତ୍ର ଏଇଠି ୟୁଜ୍ କରିବି। ତାପରେ ମୁଁ ଗାର୍ଡ଼େନକୁ ଯାଇଥିଲି ଧନିଆ ପତ୍ର ତୋଳିବା ପାଇଁ। ତ ମୁଁ
ମା ଏଇଠି ଧନିଆ ପତ୍ର ମାନେ ଧନିଆ ଲଗେଇଥିଲେ, ଛୋଟ ଛୋଟ ହେଇଛି, ନେଇଯିବା ଟିକେ, ଯେହେତୁ ଫ୍ରେଶ୍ ବଢ଼ିଆ ଲାଗିବ ପକେଇଲେ।
କଞ୍ଚା ଲଙ୍କା ବି ନେଇଯିବା, ପକାଇବା ପାଇଁ ଭୁଲି ଯାଇଥିଲି ତ।
ତାପରେ ଯେଉଁ ମୁଁ ଧନିଆ ପତ୍ର ତୋଳିକି ଆଣିଥିଲି, ତାକୁ ଭଲ ଭାବରେ ଧୋଇକି ଏଠି ଏଡ଼୍ କରିଦେଇଛି। ଆଉ ଭୁର୍ସୁଙ୍ଗା ପତ୍ର ବି ଏଡ଼୍ କରିଛି। ଆଉ ଏଠି ମୁଁ ଧଳା ରାଶି ଏଡ଼୍ କରିଥିଲି ଟିକେ ବଢ଼ିଆ ଲାଗିବା ପାଇଁ ଆଉ ବହୁତ ବଢ଼ିଆ ଦେଖାଯାଏ ବି ଚିପ୍ସ। ତ ମୁଁ ରାଶି ବା ତିଲ୍ ଯେଉଁ କୁହନ୍ତି, ଆମର ଏପଟେ ତ ତିଲ୍ କୁହନ୍ତି, ତ ସେଇଟା ହିଁ ଏଡ଼୍ କରିଥିଲି। ତାପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଯେହେତୁ ପରିବାରେ ଲୁଣ ଆଡ଼୍ କରିସାରିଲା ପରେ ପାଣି ଛାଡ଼େ, ତ ସେଥିପାଇଁ ମୁଁ ଏଠି ହାଲକା ମାନେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ଏଇଭଳିଆ ଭାବରେ ଭଲ ଭାବରେ ତାକୁ ମୁଁ ଗୋଳେଇ ନେଇଛି। ତାପରେ ଲାଷ୍ଟରେ ମୁଁ ଏଇଠି ଯେଉଁ କଞ୍ଚା ଲଙ୍କା ଆଣିଥିଲି, ସେଇଟାକୁ ଛେଚିକି ଏଇଠି ମୁଁ ଆଡ଼୍ କରିଛି। ଆପଣ ରାଗ ଆପଣଙ୍କ ଅନୁସାରେ ଏଇଠି ମାନେ ଅଧିକା ଆଉ କମ୍ କରିପାରିବେ। ତାପରେ ମୁଁ ଏଇଠି କଡ଼େଇରେ ଗରମ କରିଦେଇଛି ତେଲ ଆଉ ସେଥିରେ ମୁଁ ଆକୁ ଛାଣିବି। ତ ଯେତେବେଳେ ପୁରା ବଢ଼ିଆ ସେ ଗରମ ହେଇଯିବ ଅଏଲ୍, ତାପରେ ମୁଁ ଚିପ୍ସକୁ ପୁରା ଗୋଟି ଗୋଟି କରିକି ତାକୁ ଆଡ଼୍ କରିଥିଲି ଅଏଲ୍ରେ। ଆଉ ତାକୁ ବହୁତ ବେଶୀ ଘାଣ୍ଟି ନଥିଲି। ଫାଷ୍ଟ ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଲା ପରେ ମୁଁ ଆଉଥରେ ନେକ୍ସଟ ଆର ପଟଟାକୁ ବି ମୁଁ ଭଲ ଭାବରେ ତାକୁ ମାନେ ଓଲଟେଇକି ତାକୁ ଭଲ ଭାବରେ ଛାଣି ନେଇଥିଲି। ତ ଏଇଭଳିଆ ଭାବରେ ମୁଁ ଚିପ୍ସ ପ୍ରିପେୟାର କରିଥିଲି। ବହୁତ ହି କୁରକୁରା ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଯେହେତୁ ଏଠି ବିନା ପିଆଜ ରସୁଣରେ ହେଇଥିଲା, ତ ତଥାପି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଭଳିଆ ଭାବରେ ମୁଁ ସବୁ ଚିପ୍ସକୁ ଛାଣି ଦେଇଥିଲି। ଲାଷ୍ଟରେ ମୁଁ ଶୁଖିଲା ଲଙ୍କା ବି ଛାଣି ଦେଇଥିଲି। ତ ଆପଣ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିକି ଛାଣିପାରିବେ। ତ ଏଇଭଳିଆ କିଛି ମୁଁ ବନେଇଥିଲି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।